ହ୍ୟାଲୋ ଷ୍ଟୁଡେଣ୍ଟ, ଚାଲନ୍ତୁ କିଛି ଆଜି ସାଧାରଣ ଜ୍ଞାନ ବିଷୟରେ ଡିସ୍କସ୍ କରିବା, ଯେଉଁଟା ସ୍ୱାଧୀନତା ଆନ୍ଦୋଳନ ସହିତ ଜଡ଼ିତ ଏବଂ ଗତି ଏବଂ ବର୍ଷ। ପ୍ରଥମ ପ୍ରଶ୍ନକୁ ଯିବା। ଭାରତ ଜାତୀୟ କଂଗ୍ରେସ ପ୍ରତିଷ୍ଠା 1885 ଏଡ଼ିରେ। ଦ୍ୱିତୀୟଟା ହେଲା ବିଭାଜନ ଆନ୍ଦୋଳନ, ସ୍ୱଦେଶୀ ଆନ୍ଦୋଳନ 1905 ଏଡ଼ିରେ। 3 ନମ୍ବର ମୁସଲିମ ଲିଗ୍ ପ୍ରତିଷ୍ଠା 1906ରେ ଏଡ଼ିରେ। 4 ନମ୍ବର କଂଗ୍ରେସ ବିଭାଜନ, ଆନ୍ସର୍ ହେଉଛି 1907 ଏଡ଼ିରେ। 5 ନମ୍ବର ଗୃହ ନିୟମ ଆନ୍ଦୋଳନ 1916 ଏଡ଼ିରେ। 6 ନମ୍ବର ହେଉଛି ଲକ୍ଷ୍ନୌ ଚୁକ୍ତି ଡିସେମ୍ବର 1916 ଏଡ଼ିରେ। 7 ନମ୍ବର ହେଉଛି ମେଣ୍ଟାଗୋ ଘୋଷଣାନାମା 20 ଅକ୍ଟୋବର 1917 ଏଡ଼ିରେ। 8 ନମ୍ବର ହେଉଛି ରେଲୱେ ଆକ୍ଟ, ଆନ୍ସର୍ ହେଉଛି ମାର୍ଚ୍ଚ 1919 ଏଡ଼ିରେ। 9 ନମ୍ବର ହେଉଛି ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ 13 ଏପ୍ରିଲ 1919ରେ ଏଡ଼ିରେ। 10 ନମ୍ବର ହେଉଛି ଖିଲାଫତ ଆନ୍ଦୋଳନ 1919 ଏଡ଼ିରେ। 11 ନମ୍ବର ହେଉଛି ହେକ୍ଟର କମିଟି ରିପୋର୍ଟ ପ୍ରକାଶିତ, ଆନ୍ସର୍ ହେଉଛି 18 ମେ 1920 ଏଡ଼ିରେ। 12 ନମ୍ବର କଂଗ୍ରେସ ନାଗପୁର ଅଧିବେଶନ, ଆନ୍ସର୍ ହେଉଛି ଡିସେମ୍ବର 1920 ଏଡ଼ିରେ। 13 ନମ୍ବର ଅଣସହଯୋଗ ଆନ୍ଦୋଳନ ଆରମ୍ଭ, ଆନ୍ସର୍ ହେଉଛି ଅଗଷ୍ଟ 1 1920 ଏଡ଼ିରେ। 14 ନମ୍ବର ଚୌରି ଚୌରା ଘଟଣା 5 ଫେବୃଆରୀ 1922 ଏଡ଼ିରେ। 15 ନମ୍ବର ସ୍ୱରାଜ ପାର୍ଟି ପ୍ରତିଷ୍ଠା 1 ଜାନୁଆରୀ 1923 ଏଡ଼ିରେ। 16 ନମ୍ବର ହିନ୍ଦୁସ୍ତାନ ରିପବ୍ଲିକାନ୍ସ ଆସୋସିଏସନ୍, ତାର ଆନ୍ସର୍ ହେଉଛି ଅକ୍ଟୋବର 1924 ଏଡ଼ିରେ। 17 ନମ୍ବର ସାଇମନ୍ସ କମିଶନ ନିଯୁକ୍ତି, ଆନ୍ସର୍ ହେଉଛି 8 ନଭେମ୍ବର 1927ରେ। ଭାରତରେ ସାଇମନ୍ କମିଶନ ଆଗମନ 3 ଫେବୃଆରୀ 1928 ଏଡ଼ିରେ। ନେହେରୁ ପାର୍କସ ରିପୋର୍ଟସ, ଆନ୍ସର୍ ହେଉଛି ଅଗଷ୍ଟ 1928ରେ ଏଡ଼ିରେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ।